ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ସୁନ୍ଦର ଟପିକ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ଦର୍ଶକ ବନ୍ଧୁ ମୋର କମେଣ୍ଟ କରିଥିଲେ କି ସେମାନଙ୍କର ଋଣଭାର ବହୁତ ଅଧିକ ରହିଛି, କେମିତି ସେମାନେ ଋଣରୁ ମୁକ୍ତ ହେଇପାରିବେ, କ'ଣ କ'ଣ ତା ପାଇଁ ପ୍ରତିକାର ଉପାୟମାନ କଲେ ଋଣଭାର ଧୀରେ ଧୀରେ ହାଲକା ହେଇପାରିବ। ଆଜିର କଥାବସ୍ତୁ ରଖିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ପ୍ରଥମ ଥର ଆଷ୍ଟ୍ରୋ ପାରାଡାଇସ୍କୁ ଦେଖୁଛନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର ତ ଲେଖା ଅଛି କି ଆପଣ କେବେ ବି ଋଣ କରନ୍ତୁ ନାହିଁ। ଯଦି ଏମିତି ଆବଶ୍ୟକ କିଛି ପଡୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଋଣ କରନ୍ତୁ, କିନ୍ତୁ ତାକୁ ସୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଋଣ ନ ସୁଝି ସଂସାରରୁ ବିଦାୟ ନେଉଛନ୍ତି, ତାହେଲେ ଆପଣ ପୁନର୍ଜନ୍ମ ନେଇକି ଆପଣ ସେ ଋଣକୁ ପଇଠ କରିବାକୁ ପଡ଼ିବ। ଯଦି ଆପଣଙ୍କ ମୁଣ୍ଡ ଉପରେ ଋଣର ଭାର ଅଧିକା ରହିଛି, ଆପଣ ଲୋନ୍ କରିଛନ୍ତି ବା ଧାର କରଜ କରିଛନ୍ତି, ଆପଣ ସୁଝିବା ପାଇଁ ଆପଣଙ୍କ ପାଖରେ କୌଣସି ଅପସନ ନାହିଁ, ଆପଣଙ୍କ ପାଖରେ କୌଣସି ବାଟ ନାହିଁ, ତାହେଲେ ଆପଣ ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଲୋନ୍ ବା ଧାର କରଜ ଆପଣଙ୍କର ଅଛି, ତାହା ନିଶ୍ଚିତ ଭାବରେ ସୁଝିବା ପାଇଁ ଆପଣଙ୍କୁ ମାର୍ଗ ଦେଖାଦେବ। ପ୍ରଥମ ଉପାୟ କ'ଣ କରିବେ ନା, କୌଣସି ମଙ୍ଗଳବାର ଦିନ ଗୋଟେ ନଡ଼ିଆ ସଂଗ୍ରହ କରନ୍ତୁ, ଯେଉଁ ନଡ଼ିଆର ପାଣି ଥିବ, ଏବଂ ମାର୍କେଟ ପୂଜା ସାମଗ୍ରୀ ଦୋକାନରେ ମିଳୁଛି ଚାମେଲି ଅଏଲ। ସେଇ ଚାମେଲି ଅଏଲକୁ ଆପଣ ଆଣନ୍ତୁ ଏବଂ କିଛି ସିନ୍ଦୁର ମିଶେଇ ଯେଉଁ ନଡ଼ିଆ ଆପଣ କଲେକ୍ଟ କରିଥିବେ, ସେ ନଡ଼ିଆ ଉପରେ ଗୋଟେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ସିନ୍ଦୁର ଏବଂ ଚାମେଲି ତେଲକୁ ମିକ୍ସ କରି ଗୋଟେ ସ୍ୱସ୍ତିକ ଚିହ୍ନ ବନେଇବେ ନଡ଼ିଆ ଉପରେ। ମଙ୍ଗଳବାର ଦିନ ଏହା କରିବେ। ମଙ୍ଗଳବାର ଦିନ ନଡ଼ିଆ ଉପରେ ସ୍ୱସ୍ତିକ ଚିହ୍ନ ବନେଇ ଆପଣ ଭଗବାନ ମହାବୀରଙ୍କ ପାଖକୁ ଯିବେ। ମହାବୀରଙ୍କର ପାଦ ତଳେ ଉକ୍ତ ନଡ଼ିଆକୁ ସମର୍ପଣ କରିଦେବେ ଏବଂ କିଛି ବୁନ୍ଦି ଲଡୁ ପ୍ରସାଦ ମହାବୀରଙ୍କୁ ସମର୍ପଣ କରିବେ ଆପଣ ଏବଂ ଆପଣ ମୁଣ୍ଡିଆ ମାରିବେ କି ପ୍ରଭୁ, ପ୍ରଣାମ କରିବେ କି ମୋର ଯୋଉ ଋଣ ଭାର ରହିଛି ବା ମୁଁ ଯୋଉ ଧାର କରଜ କରିଛି ବା ଯୋଉ ଲୋନ୍ କରିଛି, ତାହା ସୁଝିବା ପାଇଁ ମୋତେ ମାର୍ଗ ଦେଖାନ୍ତୁ। ଏହା କହି ଆପଣ ପ୍ରଣାମ କରିବେ। ଏଇଭଳି ଆପଣ 5ଟା ମଙ୍ଗଳବାର କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଋଣ ସୁଝିବାର ବା କରଜ ସୁଝିବାର ମାର୍ଗ ଅଟୋମେଟିକ ଖୋଲିଯିବ। ଦ୍ୱିତୀୟ ପ୍ରତିକାର କ'ଣ କରିବେ? ସୋମବାର ଦିନ ଏକଥା କରିବେ। ସୋମବାର ଦିନ ସ୍ନାନାଦି କର୍ମ ସାରି, ଗାଧୁଆ ପାଧୁଆ ସାରି ଦିଅନ୍ତୁ। ଗୋଟେ ଢାଳରେ ପାଣି ଢାଳେ ନେଇ ବରଗଛ ମୂଳକୁ ଯାଆନ୍ତୁ ଏବଂ ବରଗଛ ମୂଳରେ ସେ ପାଣିକୁ ଅର୍ପଣ କରନ୍ତୁ ଏବଂ ମନ ଭିତରେ ବଟକେଶ୍ୱର ମହାଦେବଙ୍କୁ ଆପଣ ସ୍ମରଣ କରନ୍ତୁ। ହେ ବଟକେଶ୍ୱର ମହାଦେବ, ମୁଁ ଯେଉଁ ଧାର କରଜ ବା ଲୋନରେ ବୁଡ଼ିକି ରହିଛି, ତାକୁ ସୁଝିବା ପାଇଁ ମୋ ପାଖରେ କୌଣସି ମାର୍ଗ ନାହିଁ, ପ୍ରଭୁ ମୋତେ ମାର୍ଗ ଦେଖାନ୍ତୁ। ଏଇ ମନ ଭିତରେ ପ୍ରାର୍ଥନା କରି ଆପଣ ବରଗଛ ମୂଳରେ ସେ ଢାଳକ ଯାକ ପାଣି ଅର୍ପଣ କରିଦେବେ। ଏଇଭଳି ଆପଣ 5ଟା ସୋମବାର କରନ୍ତୁ। ପ୍ରତ୍ୟେକ ସୋମବାର ପାଣି ଢାଳ ନେଇ ସେଇ ବରଗଛ ମୂଳରେ ଆପଣ ଅର୍ପଣ କରିବେ। କିନ୍ତୁ ଯେଉଁଦିନ ପଞ୍ଚମ ସୋମବାର ହବ, ସେଦିନ କଣ କରିବେ? ଆପଣ ଗଛ ମୂଳରେ ଜଳ ଅର୍ପଣ କରିଦେବେ। ଯେଉଁ ଜାଗାରେ ଆପଣ ଜଳ ଅର୍ପଣ କରୁଥିବେ, ମନେ ରଖନ୍ତୁ, ସେଇ ମୂଳ ଖୋଳି ଛୋଟ ଖଣ୍ଡେ ବରଗଛର ଚେର ଆପଣ ସଂଗ୍ରହ କରି ଆଣିବେ ଏବଂ ସେ ଚେରଟାକୁ ଭଲ ଭାବରେ ପାଣିରେ ଧୋଇଦେବେ, ଗଙ୍ଗା ଜଳରେ ଧୋଇଦେବେ। ଆପଣଙ୍କର ପୂଜା ସ୍ଥାନରେ, ଯେଉଁଠି ଆପଣ ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ପୂଜା ସ୍ଥାନରେ ସେ ଚେରଟିକୁ ରଖିଦେବେ। ସେ ଚେରଟି ସେଇ ଜାଗାରେ 7 ଦିନ ପର୍ଯ୍ୟନ୍ତ ରଖିବେ। 7 ଦିନ କମ୍ପ୍ଲିଟ ହେଲା ପରେ ଆପଣ ସେ ଚେରଟିକୁ ବାହାର କରିବେ, ପୂଜା ସ୍ଥାନରୁ ଉଠେଇବେ। ନାଲି ଫିତାରେ ଆପଣଙ୍କର କମରରେ, ଗଳାରେ କିମ୍ବା ବାହୁରେ ଆପଣ ଧାରଣ କରିଦେବେ। ଯଦି ମହିଳାମାନେ ହେଇଥାନ୍ତି, ତାହେଲେ ବାମ ବାହୁରେ ଧାରଣ କରିବେ। ଯଦି ପୁରୁଷ ହେଇଥାନ୍ତି, ତାହେଲେ ଦକ୍ଷିଣ ବାହୁରେ ସେ ବରଗଛର ଚେର ଖଣ୍ଡିକୁ ନାଲି ଫିତାରେ ଧାରଣ କରିନିଅନ୍ତୁ ଏବଂ ତାପରେ ଦେଖନ୍ତୁ ତାର ଚମତ୍କାର। ଆପଣ ଲକ୍ଷ୍ୟ କରିବେ, ଯେଉଁ ବରଗଛର ଚେର ଆପଣ ହାତରେ ବା ଅଣ୍ଟାରେ ବା ଗଳାରେ ଧାରଣ କରିଥିବେ, ସେ ଧୀରେ ଧୀରେ ବଢିବାକୁ ଲାଗିବ। ବରଗଛର ଚେର ଯେତେ ଯେତେ ବଢି ବଢି ଯିବ, ଆପଣଙ୍କର ଲୋନ ସେତେ ସୁଝି ସୁଝି ଯିବ। ତୃତୀୟ ଉପାୟ କଣ କରିବେ? କୌଣସି ଗୁରୁବାର ଦିନ ଗୋଟେ ଚୂଳ ଲଗା ନଡ଼ିଆ ନେବେ, ଶୁଖିଲା ନଡ଼ିଆ, ଚୂଳ ଲଗା ନଡ଼ିଆ ନେବେ। ଆପଣଙ୍କର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଯେତିକି ହାଇଟ୍, ସେଇ ହାଇଟ୍ର 7 ରାଉଣ୍ଡ କଳା ସୂତା ସେଇ ମାପର ଆପଣ ନେବେ। ସେ ନଡ଼ିଆରେ ସେ କଳା ସୂତାଟିକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସାରିଲା ପରେ ଆପଣଙ୍କର ମୁଣ୍ଡରେ ଛୁଆଇଁ ଦେବେ। ପ୍ରଭୁ ଇଷ୍ଟଙ୍କୁ ଆପଣ ସ୍ମରଣ କରିବେ। ଆପଣଙ୍କର ଇଷ୍ଟ ଯିଏ ଅଛନ୍ତି ତାଙ୍କୁ ସ୍ମରଣ କରିବେ କି ପ୍ରଭୁ, ମୋର ଋଣ ଭାରରୁ ମତେ ମୁକ୍ତି କର। ଏ ସ୍ମରଣ କରି ଆପଣ ନଈ କୂଳକୁ ଯିବେ। ପ୍ରବାହିତ ଜଳ ଯୋଉଠି ଫ୍ଲୋ ୱାଟର ଥିବ, ନଈ ନାଳ, ଆପଣ ନଈ କୂଳକୁ ଯିବେ ଏବଂ ସେ ନଡ଼ିଆଟିକୁ ଆପଣଙ୍କର ମନବାଞ୍ଛା, ଆପଣଙ୍କର ୱିଶକୁ ମନେ ମନେ ଚିନ୍ତା କରି ଆପଣଙ୍କର ଇଷ୍ଟକୁ ଜଣେଇ ସେ ନଡ଼ିଆଟିକୁ ସେ ପାଣିକୁ ଫିଙ୍ଗିଦେବେ। ସୂତା ଲଗା ନଡ଼ିଆଟି ପାଣିରେ ଯେତେ ଦୂର ପ୍ରବାହିତ ହେବ ଆପଣ ଲକ୍ଷ୍ୟ ରଖିଥିବେ। ଯେତେବେଳେ ଆପଣଙ୍କର ଦୃଷ୍ଟି ଆଡୁଆଳକୁ ଚାଲିଯିବ ନଡ଼ିଆଟି, ଆପଣ ସେଇଠୁ ପଛକୁ ନ ଚାହିଁ ଘରକୁ ଫେରି ଆସିବେ। ଏଇଭଳି ଗୋଟିଏ ଗୁରୁବାର ଆପଣ କରନ୍ତୁ। ଏଇଭଳି ଯଦି ଆପଣ ପ୍ରତିକାର ମାନ କରୁଛନ୍ତି, ଉପାୟ ମାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ଧାର କରଜ ବା ଲୋନରେ ବୁଡ଼ିକି ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସୁଝିବାର ମାର୍ଗ ଦେଖାଦେବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି। ମୋ ପାଖକୁ ବହୁତ ଫୋନ କଲ୍ ଆସୁଛି, ବହୁତ କମେଣ୍ଟସ ବି ଅଛି କି ସାର୍, ଆମେ ଲୋନରେ ବୁଡ଼ିକି ଅଛୁ, ସୁଝିବାର ଆମକୁ କୌଣସି ମାର୍ଗ ଦେଖାନ୍ତୁ। ତେଣୁ ଆପଣଙ୍କ ସେୟାର କରିବା ନିହାତି ଜରୁରୀ। ଆପଣଙ୍କର ଗୋଟେ ସେୟାର ନିଶ୍ଚିତ ଭାବରେ ଆଉ ଅନ୍ୟ ଜଣଙ୍କୁ ଖୁସି ଦେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବେ ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।